ହାଇ ଗାଇସ୍, welcome କରୁଛି ମୋର ଆଉ ଗୋଟେ ସୁପର ଫ୍ରେଶ୍ ମିନି ବ୍ଲଗ୍କୁ। ତ ଯେମିତି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଲେ, ଦିଦିର ମୋର ଆସିଥିଲୁ ମନ୍ଦିର ବୁଲିବାକୁ। ତ ମନ୍ଦିର ବିଷୟରେ ନନା ବହୁତ କିଛି କହୁଥିଲେ, ତ ଆମେ ଏଠି ବସିକି ଶୁଣୁଥିଲୁ। ଆଉ ମନ୍ଦିର ତ ବହୁତ ଫେମସ୍। ଏ ମନ୍ଦିରଟା ଆକ୍ଚୁଆଲି ଏପଟ ସାଇଡ଼୍ରେ, ନିଆଳି ସାଇଡ଼୍ରେ ଏ ମନ୍ଦିର ବହୁତ ଫେମସ୍। ଆଉ ଅଧିକ ଫେମସ୍ ଏ ବୃଷଭଙ୍କ ପାଇଁ, କାହିଁକିନା ଏଇଟା ବହୁତ ବଡ଼ ବୃଷଭ ହେଇଛନ୍ତି ଏଠି। ଆପଣମାନେ କ୍ୟାମେରାରେ ଯେତେ ବଡ଼ ଦେଖାଯାଉଥିବେ, ଆକ୍ଚୁଆଲି ରିଅଲି ବହୁତ ବଡ଼ ହେଇଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି ମନ୍ଦିରରେ ଆଉ କ'ଣ କ'ଣ ମୂର୍ତ୍ତି ସବୁ ତିଆରି ହେଇଛି। ଆଉ ଏଠି ଗୋଟେ ଶିବଙ୍କର ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଆକ୍ଚୁଆଲି ମନ୍ଦିର ସାଇଡ଼୍ରେ ଯେହେତୁ ହେଇଥିଲା, ଏଠି ନନା ଆମକୁ କହିଲେ କି ସାଇଡ଼୍ରେ ହେଇଛି, ଆପଣ ଦେଖିକି ଆସିବେ। ତ ଆମେ ଯାଇଥିଲୁ ଏପଟକୁ ଦେଖିବା ପାଇଁ। ବହୁତ ସୁନ୍ଦର ଲାଗୁଥିଲା ମୂର୍ତ୍ତିଟା। ଆମେ କିଛି ଫଟୋ ବି ଏଠି ଉଠେଇଥିଲୁ। ତାପରେ ଏଠି ଆସିଥିଲୁ, ଗୋଟେ ଲିଙ୍ଗ ଦେଖିଲୁ, ବହୁତ ବଡ଼ ଶିବଲିଙ୍ଗ। ଲିଙ୍ଗଟା ଟିକେ ଅସନା ହେଇଯାଇଛି, ଯେହେତୁ ତା ଉପରେ ଉଇ ହୁଙ୍କା ହେଇଯାଇଛି। ମୋତେ ଲାଗୁଛି ବହୁତ ପୁରୁଣା ବୋଧେ ତିଆରି ହେଇଛି, ତ ଏଠି ଉଇ ହୁଙ୍କା ହେଇଯାଇଛି। ତ ଆଜି ଆମେ ଦେଖିଲୁ ଗୋଟେ 5 ଟିକିଆ ବେଲ ଗଛ ପତ୍ର, ଯେହେତୁ 5 ଟିକିଆ ତା ଦେହରେ ପତ୍ର ହେଇଥିଲା, ତ ଏଠି ଦେଖିଲୁ। ତାପରେ ଦିଦିର ମୋର ବାହାରି ଆସିଥିଲୁ, ଯେହେତୁ ଟାଇମ୍ ହେଇଯାଇଥିଲା, ପାଖାପାଖି 12ଟା 1 ହେଇଯାଇଥିଲା। ଖରା ବହୁତ ଜୋରେ ହେଉଥିଲା, ତ ଆମେ ଦୁଇ ଜଣ ବାହାରିକି ପଳେଇ ଆସିଥିଲୁ। ଆଉ ବହୁତ ଜୋରେ ଖରା ହେଉଥିଲା। ବାଟରେ ଦେଖିପାରୁଥିବେ, ଗୋଟେ ବି ଲୋକ ନାହାନ୍ତି, ଯେହେତୁ 12ଟା 1 ହେଇଯାଇଛି, ତ ଲୋକ ଆଉ କେଉଁଠୁ ବି ଆସିବେ ବାଟରେ? ତ ଏତେ ଜୋର ଯେହେତୁ ଖରା ହେଉଥିଲା, ତାପରେ ଆମେ ଦୁଇ ଜଣ ରହିଥିଲୁ ଗୋଟେ ଜାଗାରେ। ତ ଏଠି ରହିଥିଲୁ ଆମେ ନାଣ୍ଡି ବଗୁଲି ପିଇବାକୁ, ଯେହେତୁ ଏଠି ନାଣ୍ଡି ବଗୁଲି ଆଉ ଲେମ୍ବୁ ପାଣି ମିଶେଇକି ଦିଅନ୍ତି, ବହୁତ ଟେଷ୍ଟି ଲାଗେ। ତ ଦିଦିର ମୋର ଗୋଟେ ଜାଗାରେ ରହିଥିଲୁ ପ୍ରଥମେ ଆଖୁ ରସ ପିଇବାକୁ। ସେ ଆଖୁ ରସ ପିଇଥିଲା, ମୋତେ ଏତେ ଭଲ ଲାଗିଲାନି। ତ ମୁଁ ଏଠି କହିଥିଲି, ଚାଲ ଏଠି ଟିକେ ପିଇବା। ତ ଏଠି ଆମେ ରହିକି ଟିକେ ପିଇଦେଲୁ। ଆଉ ଏଠି ମୁଁ କ୍ୟାମେରା ବୁଲଉ ବୁଲଉ ସେ ସାଡ଼ିକି ପଳେଇଲା। ତ ଏଠି ଆମେ ପିଇକି ଏବେ ବାହାରିଯିବୁ ଘରକୁ। ତ ରହୁଛି, ଦେଖାବା ନେକ୍ସଟ ମିନି ବ୍ଲଗ୍ରେ। ବ୍ଲଗ୍ଟା ଯଦି ଭଲ ଲାଗିଥିବ, ତ ନିଶ୍ଚୟ ଗୋଟେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି, ଦେଖାବା ନେକ୍ସଟ ମିନି ବ୍ଲଗ୍ରେ। ରହୁଛି, ବାଏ।